ଆଦରଣୀୟ ପ୍ରଦେଶ ସଭାପତି ମନମୋହନ ଭାଇ, ସାମ୍ବାଦିକ ବନ୍ଧୁମାନେ, ପ୍ରତିବର୍ଷ ଭଳି ବଜେଟ୍ ପ୍ରେଜେଣ୍ଟେସନ୍ ପରେ ଦଳ ତରଫରୁ ଗୋଟେ ନ୍ୟାସନାଲ୍ ଆଉଟରିଚ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥାଏ। ଦେଶର ବିଭିନ୍ନ ପ୍ରମୁଖ ସ୍ଥାନକୁ ଯାଇକି, ରାଜଧାନୀ, ମିଡ଼ିଆ ସେଣ୍ଟର ଏଗୁଡ଼ିକରେ ଯାଇକି ବଜେଟ୍ର କିଛି ସାରାଂଶ। ଆଜି ତ ଆମର 1ରୁ ଆଜି ହେଇଗଲା 7, ବିଗତ 7 ଦିନ ଭିତରେ ପ୍ରତିଦିନ ବଜେଟ୍ର ବିଭିନ୍ନ ଦିଗ ଉପରେ ଆପଣମାନେ ହିଁ ଆଲୋଚନା ଜାରି ରଖିଛନ୍ତି। ସର୍ବଭାରତୀୟ ସ୍ତରରେ, ରାଜ୍ୟ ପାଇଁ କିମ୍ବା କୌଣସି ସେକ୍ଟର ପାଇଁ ଇଏ ବଜେଟ୍ର ମହତ୍ଵ କ'ଣ, ବଜେଟ୍ର ବିଶେଷତା କ'ଣ, ଏ ସମ୍ପର୍କରେ ସବୁ ଆପଣମାନେ ବଡ଼ ଗଭୀରତା ସହ ଆଲୋଚନା ଆରମ୍ଭ କରିଛନ୍ତି। ଆମର ଦଳର ପରମ୍ପରାକୁ ଆଗକୁ ନେଇକି ଆମେ ବଜେଟ୍ର କିଛି ବିଷୟକୁ ସାରା ଦେଶରେ ପୁନଃସ୍ଥାପିତ କରିବା ପାଇଁ ଇଏ ଆଉଟରିଚ୍ର ଆୟୋଜନ। ମୋତେ ଅବସର ମିଳିଲା ଆପଣମାନଙ୍କ ସାଙ୍ଗରେ ଗୋଟେ ସାକ୍ଷାତ କରିବାର। ମୁଁ ଏଇପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ବଜେଟଟାକୁ ବୁଝାଇବା ପାଇଁ ମୋତେ ଓଡ଼ିଆ ଭାଷାରେ ଅବସର ମିଳିବ। ମୁଁ ବଜେଟକୁ ଅନ୍ୟ କେଉଁ ରାଜ୍ୟରେ ଯାଇକି ଇଂଲିଶ କିମ୍ବା ହିନ୍ଦୀରେ ବୁଝେଇବା ଅପେକ୍ଷା ଯେତିକି ମୁଁ ବୁଝେଇ ପାରିଥାନ୍ତି ମୋ ଦୃଷ୍ଟିକୋଣକୁ, ସବୁଠୁ ଅଧିକା ଓଡ଼ିଆ ଭାଷାରେ ୟାକୁ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ପ୍ରୟାସ କରିବି। ବନ୍ଧୁଗଣ, ମୁଁ ଗୋଟେ ପୃଷ୍ଠଭୂମିକୁ ମୁଁ ଟିକେ ବଜେଟ୍ ପୂର୍ବରୁ ରଖିବା ପାଇଁ ଚାହୁଁଛି ଯେ ଆମ ଦେଶର ଅର୍ଥନୈତିକ ସାଇଜ୍ ଆଜି ହେଲା ଆମେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ଆଜି ଆମ ଦେଶରେ, ଆମ ଦେଶର ଅର୍ଥନୀତି ବୈଶ୍ୱିକ ସ୍ତରରେ 4.18 ଟ୍ରିଲିୟନ। ଇଏ 4.18 ଟ୍ରିଲିୟନକୁ ପହଞ୍ଚିବା ପାଇଁ ଆମର କ'ଣ କେମିତି ହେଲା, ତାକୁ ଟିକେ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି। ସ୍ୱାଧୀନତାର ପରଠୁ 47ରୁ 14 ପର୍ଯ୍ୟନ୍ତ ଇଏ 67 ବର୍ଷରେ ଆମ ଇକୋନୋମି ସାଇଜ୍ ହେଲା 2 ଟ୍ରିଲିୟନ ଡଲାର। 2 ଟ୍ରିଲିୟନ ଡଲାରକୁ ଆଚିଭ୍ କରିବା ପାଇଁ 67 ବର୍ଷ ଲାଗିଥିଲା। ୟାକୁ 4 ଟ୍ରିଲିୟନ ଡଲାରରୁ ଅଧିକା ପହଞ୍ଚାଇବା ପାଇଁ, ମାନେ 2.18 ଟ୍ରିଲିୟନ ଡଲାର ପହଞ୍ଚାଇବା ପାଇଁ 14ରୁ 24 ଲାଗିଲା। ମାନେ 2 ଟ୍ରିଲିୟନ ପାଇଁ 67 ବର୍ଷ, ମୋଦିଙ୍କ ରିଜିମ୍ରେ 10 ବର୍ଷରେ 2.18 ଟ୍ରିଲିୟନ। ଏଇଟା ହେଲା ଗୋଟେ ବଡ଼ ବଡ଼ ଫଣ୍ଡାମେଣ୍ଟାଲ କଥା ମୁଁ ଉଲ୍ଲେଖ କରିଲି ଆପଣଙ୍କ ଆଗରେ। ଏଇଥର ବଜେଟକୁ ପ୍ରାଥମିକତା ଯୁବ ଶକ୍ତି ଆଧାରିତ ବଜେଟ ବୋଲି କୁହାଯାଉଛି। ଇଏ ବଜେଟର 26-27ର ଯେଉଁ ପ୍ରୋଜେକ୍ସନ୍ ଅଛି, ଇଏ ଟ୍ରିଲିୟନକୁ ଆଗକୁ ବଢ଼ାଇବା ପାଇଁ ଆମେ ଖୁବ୍ ଶୀଘ୍ର 2-3 ବର୍ଷ ଭିତରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା। 2047 ସୁଦ୍ଧା ଆମର ଲକ୍ଷ୍ୟ ଅଛି ଆମେ 30 ଟ୍ରିଲିୟନ ଡଲାରର ସାଇଜର ଇକୋନୋମି ହେବା। ତା ପାଇଁ ଗୋଟେ ନିରନ୍ତର ଗ୍ରୋଥର ଆବଶ୍ୟକତା ଅଛି। ଏବେ ଆମର ଯେଉଁ ପ୍ରୋଜେକ୍ଟେଡ ଗ୍ରୋଥ ଅଛି 6.8 to 7.2। ଏବେ ଯଦି ୟାର ଏଗୁଡ଼ା କେବଳ ଗୋଟିଏ ବର୍ଷର କ୍ଲେମ୍ ନା ୟାର କିଛି ମୂଳ ଆଧାର ଅଛି, ଆପଣ ଦେଖିବେ 2016ର ଆର୍ଥିକ ବର୍ଷରୁ ଆଗକୁ କେବଳ 2021କୁ ଛାଡ଼ିଲେ, 21ଟା ମାନେ କରୋନାର ବର୍ଷ ଥିଲା, କରୋନାର ବର୍ଷକୁ ଛାଡ଼ିଲେ ବାକି ପୁରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁପ୍ରବନ୍ଧନ କାରଣରୁ ଇକୋନୋମିର ଗ୍ରୋଥ ରେଟ୍ 6.5 ପ୍ଲସ୍ ରହିଛି। ଗୋଟେ ପୃଥିବୀର ଖୁବ୍ କମ୍ ଦେଶରେ ଏ ପ୍ରକାର ଇକୋନୋମିକ୍ ଷ୍ଟାବିଲିଟିର ଲକ୍ଷଣ ଦେଖାଯାଉଛି। ଏବେ ଆମର ଇକୋନୋମିର ଯେଉଁ ଦୁଇ ତିନିଟି ଇକୋନୋମିକ୍ ସ୍ଥିରତାର, ଅର୍ଥନୈତିକ ସ୍ଥିରତାର ଯେଉଁ ଦୁଇ ତିନିଟି ମାନକ ଏଠି ମୁଁ ଆପଣଙ୍କର ରଖିବା ପାଇଁ ଚାହୁଁଛି। ଆମର 13-14ରେ ଆମ ଦେଶର ଏକ୍ସପୋର୍ଟ ସଂଖ୍ୟା ଥିଲା 466 ବିଲିୟନ ଡଲାର ମୂଲ୍ୟର, ଯେଉଁଟା 25ରେ ବଢ଼ିକି 825 ବିଲିୟନ ଡଲାର ହେଇଛି। ଆମେ ବିଶ୍ୱର ସପ୍ତମ ବୃହତ୍ତର ସର୍ଭିସ ଏକ୍ସପୋର୍ଟ, ଆଉ ଭାରତର ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ ଭିତରୁ ଗୋଟେ ବଡ଼ ମାତ୍ରାର ସର୍ଭିସ ସେକ୍ଟର ଏକ୍ସପୋର୍ଟର, ଯେଉଁଥିରେ ଅଧିକା ରୋଜଗାର ସୃଜନ ହେଉଛି, ତାର ଉଦାହରଣ ମିଳୁଛି। ଆମ ଦେଶରେ 13-14ରେ ଏଫ୍ଡିଆଇର ମାତ୍ରା ଥିଲା 36 ବିଲିୟନ ଡଲାର। ଠିକ୍ ସେଇଟା ପାଖାପାଖି ଦୁଇ ଗୁଣ ହେଇକି 24-25ରେ ତାର ସଂଖ୍ୟା ହେଇଛି, 24-25ରେ ତାର ସଂଖ୍ୟା ହେଇଛି 81 billion dollar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।